ନମସ୍କାର, ଜୟ ଜଗନ୍ନାଥ। ଆଜି ମାନବ ସେବାଶ୍ରମକୁ ଆମର କେଉଁଠୁ ଆସିଥିଲେ?
Regional Institute of Pharmaceutical Science.
ତାଙ୍କୁ ଆମର ବନ୍ଦାପନା କରୁଛନ୍ତି ପିଲାମାନେ, ବହୁତ ସ୍ୱାଗତ କରୁଛନ୍ତି। କେତେ ଜଣ ଆସିଛନ୍ତି?
ଆମର 35 ଜଣ ପାଖାପାଖି।
ଯାହା 35 ଜଣ ଭାଇ ଭଉଣୀ ଆସିଛନ୍ତି। ଆମର ମା ବାପାଙ୍କୁ ଦେଖିବେ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ଯିବେ। ସମସ୍ତେ ଭଲ ଅଛ? ସେବା ଯେହେତୁ ସେବା ଲାଇନ୍ର ଲୋକମାନେ, ତେଣୁ ଗୋଟେ ଆଶ୍ରମକୁ ଆସୁଛନ୍ତି ମାନେ ସେ ନିଶ୍ଚିତ ଭାବରେ ସେବା କରିବେ। ଆଉ ଏଇଠି ଦେଖିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି। ସେବାର ଯେଉଁ ଆସିଛନ୍ତି ପିଲାମାନେ, ଦେଖନ୍ତୁ ଏଠି ଆମର ମା ବାପାମାନଙ୍କୁ BP check କରୁଛନ୍ତି। BP କି ଆଉ କ'ଣ BP sugar test କରୁଛନ୍ତି। ଆହୁରି ସେ ମଧ୍ୟ ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦେଉଛନ୍ତି ଆଶ୍ରମରେ। ବହୁତ ବଢ଼ିଆ କଥା। ଆଉ ତାଙ୍କ ପାଇଁ ଆମେ ଋଣୀ ମଧ୍ୟ ରହିଛୁ। ଦେଖନ୍ତୁ ମାଉସୀ, ସୁଗାର BP ମାପିବ। ଦେଖନ୍ତୁ, ଏ ମାଉସୀ ଜଣକ ବହୁତ ଅସହାୟ ଅବସ୍ଥାରେ ପଡ଼ିଥିଲେ, ଆସିକିରି ଏଇଟା ଗୋଟେ ଘର ହିସାବରେ ରହିଛନ୍ତି। କେବେ ଅଣଦେଖା ଆମେ କରୁନି। ଏ ମାଉସୀ ଜୀବନ ଯାକ କେବେ ଆଉ ଉଠି ପାରିନାହାନ୍ତି, ଏମିତି ରହିଛନ୍ତି। ଆହୁରି 9 ଜଣ ମଉସା ମାଉସୀ ଆଖି ଅପରେସନ୍ ପାଇଁ ମଧ୍ୟ ଯାଇଛନ୍ତି କାଲି। ଦେଖନ୍ତୁ ମା ବାପାମାନଙ୍କୁ କିଭଳି ଭାବରେ ସେବା ଯୋଗାଇ ଦେଉଛନ୍ତି। ବହୁତ ବଢ଼ିଆ ସୁନ୍ଦର ପିଲାମାନେ। ତାଙ୍କ ପାଖରେ ଆମେ ମୋ ଅନୁଷ୍ଠାନ ମଧ୍ୟ ଋଣୀ ରହିଛି।